ଦିନରେ ଉପଭୋକ୍ତାଙ୍କୁ ଲଣ୍ଠନ ଦେଖାଉଛି ଟାଟା ପାୱାର। କାରସାଦି କରି ବିଦ୍ୟୁତ ବିଲ୍ରେ ଆଦାୟ କରାଯାଉଛି ଅଧିକ ଅର୍ଥ। ବାସ୍ତବ ଦେୟ ବାଦ ବିଭିନ୍ନ ହେଡ୍ରେ ଏ ଅର୍ଥ କମ୍ପାନୀ ନେଉଛି। ତେବେ ଏସବୁ ଦେୟ କ'ଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନେଉଛନ୍ତି, ତାହା ବି ସେମାନେ ସ୍ପଷ୍ଟ କରିପାରୁନାହାନ୍ତି। ପ୍ରୋରାଟା ବିଲ୍ ଜରିଆରେ ଟାଟା ବ୍ୟବହାର ୟୁନିଟ୍ ବାବଦକୁ ଅଧିକ ଅର୍ଥ ବି କମ୍ପାନୀ ନେଉଛି। ପ୍ରୋରାଟା ବିଲ୍ ଅର୍ଥାତ୍ 30 ଦିନ ବଦଳରେ 25ରୁ 27 ଦିନ ବ୍ୟବଧାନରେ ବିଲ୍ ଦେଇ ଟାଟା ପାୱାର ଉପଭୋକ୍ତାଙ୍କୁ ଚୂନ ଲଗାଉଛି। ବିଜୁଳି ବିଲ୍ରେ ଏଭଳି ଅତିରିକ୍ତ ଦେୟକୁ ନେଇ ରାଜ୍ୟବ୍ୟାପୀ ବଢ଼ିବାରେ ଲାଗିଛି ଏବେ ଜନ ଅସନ୍ତୋଷ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ପାୱାର ଆନାଲିଷ୍ଟ ଆନନ୍ଦ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ଯୁଧିଷ୍ଠିର ବେହେରା, ବିଦ୍ୟୁତ ଉପଭୋକ୍ତା, ସେ ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ, ତାଙ୍କ ପାଖକୁ ମଧ୍ୟ ଆମେ ଯିବା। ସେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ଆସିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ବି ସ୍ୱାଗତ କରୁଛି। କିନ୍ତୁ ମୁଁ ଟିକେ ଶ୍ରୀଯୁକ୍ତ ବେହେରାଙ୍କର ଯେଉଁ କ୍ୱେରି ରହିଛି ବା ତାଙ୍କର ଯେଉଁ ଅଭିଯୋଗ ରହିଛି, ପ୍ରଥମେ ଟିକେ ତାକୁ ଜାଣିନେବା। ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା, ଆପଣଙ୍କ ସହିତ କ'ଣ ହେଇଛି ସେ କଥା ଟିକେ ମୁଁ ସଂକ୍ଷେପରେ ଦର୍ଶକମାନଙ୍କ ନିମିତ୍ତ ଜାଣିବା ପାଇଁ ଚାହିଁବି ଯେ ହେଉଛି କ'ଣ ବର୍ତ୍ତମାନ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ଟାଟା ପାୱାର ଆସିଲା ପରେ ମନ ଇଚ୍ଛା ସେମାନେ ଗ୍ରାହକଙ୍କ ଠାରୁ ବିଲ୍ ଆଦାୟ କରୁଛନ୍ତି ଏବଂ ଭୁଲ ମିଟର ରିଡିଂ ଆସୁଛି, ଯୋଉଥିରେ କରେକ୍ସନ କରିବା ପରିବର୍ତ୍ତେ ଟାଟା ପାୱାର ସେଇ ଭୁଲ ରିଡିଂ ଉପରେ ପଇସା କଲେକ୍ସନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ସ ବିଲରେ ଇନକ୍ଲୁଡ କରିକିରି କଞ୍ଜୁମର ମାନଙ୍କଠୁ ପଇସା ସଂଗ୍ରହ କରୁଛନ୍ତି।
ସେ ଆଇଟମ୍ସ ଗୁଡାକ କ'ଣ କ'ଣ ଆପଣ ଜାଣିଛନ୍ତି ତା ବିଷୟରେ? ସେଗୁଡାକ କ'ଣ, କୋଉ ହେଡ୍ରେ ପଇସା ଯାଉଛି?
ଗୋଟେ ହଉଛି ଫିକ୍ସଡ ଚାର୍ଜ ବୋଲିକିରି ପ୍ରତି ମାସରେ ନଉଛନ୍ତି 10 ଟଙ୍କା, 20 ଟଙ୍କା, 30 ଟଙ୍କା। ଦ୍ୱିତୀୟ ହଉଛି ଆପଣଙ୍କର ଡିପିଏସ୍ ବୋଲିକିରି ମଝିରେ ଡିସେମ୍ବର ଜାନୁଆରୀ ମାସରେ ଗ୍ରାହକ ମାନଙ୍କଠୁ 20, 30, 15 ଲକ୍ଷ ଆଦାୟ କଲେ। ଏଭଳି ବିଭିନ୍ନ ସମୟରେ ବିଭିନ୍ନ ଆଇଟମ୍ସ ନାଁରେ ସେମାନେ ସଂଗ୍ରହ କରୁଛନ୍ତି ଏବଂ କଞ୍ଜୁମର ମାନେ ଜାଣିଲା ବେଳକୁ କୋଟି କୋଟି ଟଙ୍କା ଟାଟା ପାୱାର
ତାମାନେ ଇଏ ଯେତିକି ହେଡ୍ରେ ଯାଉଛି, ଆମେ ଟେଲିଭିଜନ ସ୍କ୍ରିନରେ ବି ଦେଖାଉଛୁ, ପାଖାପାଖି 50ରୁ 100 ଟଙ୍କା ଭିତରେ ଅଧିକ ସେମାନେ ନେଇଯାଉଛନ୍ତି। ଜଣେ ଗ୍ରାହକଙ୍କ ଠାରୁ 50ରୁ 100 ଟଙ୍କା ଅଧିକା ନେଲେ, ତାହେଲେ ସମ୍ପୂର୍ଣ୍ଣ ଯଦି ଆମେ କହିବା ରାଜ୍ୟରେ ଯେତେ ଗ୍ରାହକ ଅଛନ୍ତି ତାଙ୍କଠାରୁ ନେଲା ବେଳକୁ କେତେ ପଇସା ହେଉଥିବ, ସେଟା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଥାଆନ୍ତୁ। ଆମ ସହିତ ପାୱାର ଆନାଲିଷ୍ଟ ଆନନ୍ଦ ମହାପାତ୍ର ବି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଟାଟା ତରଫରୁ ଯେଉଁ ସଫେଇଟି ଆସିଛି, ଟାଟାର କହିବା କଥା ଯେ ଆମେ ବଡ଼ ଆମର ଗୋଟେ ନିଜର ଇଣ୍ଟିଗ୍ରିଟି ଅଛି ଏବଂ ଆମେ ଟାଟା କେତେ ଲୋକମାନଙ୍କ ପ୍ରତି, ଭାରତ ବାସିନ୍ଦାଙ୍କ ପ୍ରତି କେତେ ସଚେତନ ଏବଂ ଟାଟାର ଯେଉଁ ପୁରୁଣା ରେକର୍ଡ ରହିଛି ସେ କେମିତି ରହିଛି ଆପଣମାନେ ସମସ୍ତେ ଜାଣନ୍ତି। ଟାଟା ଧାନ୍ଦଲି କରିକିରି ଗୋଟେ ପଇସା ବି ନେଇନି, ଏଇଟା କମ୍ପାନୀ ତରଫରୁ ଦିଆଯାଉଛି। କିନ୍ତୁ ଯଦି ବି ଟାଟା ନେଉନି, ତାହେଲେ ଟାଟା ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବା କଥା ଯେ ଏଇ ଯେଉଁ ହେଡ୍ ଗୁଡ଼ିକରେ ପଇସା ଯାଉଛି ଏଗୁଡ଼ିକ କ'ଣ। ଲୋକମାନେ ବୁଝିବା ବି ଦରକାର, ଯେ ପଇସା ଦେଉଛି ସେ ଜାଣିବା ବି ଦରକାର ଇଏ କେଉଁ କେଉଁ ହେଡ୍ରେ ଦେଉଛି ଏବଂ ଦେବା ପାଇଁ ମାନେ ସେଟା ଆକ୍ଚୁଆଲି ପ୍ରଯୁଜ୍ୟ ନା ନୁହେଁ, ସେଇଟା ବି ତ ଲୋକମାନଙ୍କୁ ବୁଝିବା କଥା।
ଆଜ୍ଞା ନମସ୍କାର। ତ ଶୁଣନ୍ତୁ, ଗୋଟେ କଥା ଅଛି ଆମର, ଡାହାଣୀ ହୋଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା। ଟାଟା ପାୱାରଙ୍କର କ'ଣ ଦରକାର ଥିଲା ଯେ ମାନେ ପ୍ରୋରାଟା ବିଲିଂ କରିକିରି ବିଲ୍ ଅଧିକା କରିବା ଏବଂ ତା ପର ମାସରେ ଯେ ତାକୁ ଆଡ଼ଜଷ୍ଟ କରିବା? ଇଏ କାମ ହେବା ଦ୍ୱାରା ଟାଟା ପାୱାର ଯେଉଁ ପ୍ରୋରାଟା ବିଲିଂ କରୁଛନ୍ତି, ସିଏ ପ୍ରୋରାଟା ବିଲିଂ ପାଇଁ ଯାହା ଓଇଆରସିଙ୍କର ନିୟମ ଅଛି ବିଲିଂ ବାବଦରେ, ଯାହା ଡିଷ୍ଟ୍ରିବ୍ୟୁସନ୍ କୋଡ଼୍ ଅଛି, ମାନେ କଥା 109 ଡିଷ୍ଟ୍ରିବ୍ୟୁସନ୍ କୋଡ଼୍ରେ ଲେଖା ହେଇଛି ଯେ ମାନେ ଆବଣ୍ଟନ କମ୍ପାନୀ ମାନେ ଯେହେତୁ ତାଙ୍କର କନଜ୍ୟୁମର ସଂଖ୍ୟା ହେଉଛନ୍ତି 20ରୁ 25 ଲକ୍ଷ, ଗୋଟିଏ ଦିନରେ ସେମାନେ ବିଲ୍ କରିପାରିବେନି। ତେଣୁ ତାଙ୍କୁ କୁହାଯାଇଛି ±3 ଡେଜ୍, ତାମାନେ 3 ଡେଜ୍ କମ୍ ହେଇପାରେ କିମ୍ବା 3 ଡେଜ୍ ଅଧିକା ହେଇପାରେ। ତାମାନେ ତାଙ୍କୁ 6 ଦିନ ସମୟ ଦିଆଗଲା। 6 ଦିନ ସମୟ ଭିତରେ ସେ ଏଣ୍ଟାୟାର କନଜ୍ୟୁମର ଯେଉଁ ବିଲିଂ ସାଇକେଲଟା ଅଛି ସେ ତାକୁ କଭର କରିବେ ଏବଂ ତା ପାଇଁ ମନ୍ଥଲି ବିଲ୍ ଦେବେ। କିନ୍ତୁ ଆମ ଓଡ଼ିଶାରେ କ'ଣ ହେଇଛି ନା, କିଛି ଲୋକ କହୁଛନ୍ତି ଯେ ଏଇ ଯେଉଁ ±3 ଡେଜ୍ ଅଛି ଏଇଟା ହେଉଛି ପ୍ରୋରାଟା ବିଲିଂ। ନା, ସେଇଟା ପ୍ରୋରାଟା ବିଲିଂ ନୁହେଁ। ସେଇଟା ମାନେ ପ୍ରୋରାଟା ବିଲିଂ କଥା ଯେଉଁ ଲେଖା ହେଇଛି 148ରେ, ମାନେ କେବଳ ପ୍ରୋରାଟା ବିଲିଂ ଆପ୍ଲିକେବଲ୍ ହେବ କେତେବେଳେ ନା, ଯେତେବେଳେ ମିଟର ଚେଞ୍ଜ କରାଯିବ, ମାନେ କିମ୍ବା ପ୍ରେମିସେସ୍ ଚେଞ୍ଜ ହେବ, କିମ୍ବା
ବିଲିଂଟା ହେଉଛି ନା ନାହିଁ ଶ୍ରୀଯୁକ୍ତ ମହାପାତ୍ର?
କିମ୍ବା ଆପଣଙ୍କ ଡିସକନେକ୍ସନ ହେବ।
ହଁ, ସେମାନେ ପୁରା 95 ଲକ୍ଷ କନଜ୍ୟୁମର ମାନଙ୍କୁ ସେ ଯେଉଁ ସଫ୍ଟୱେରଟା କରିଛନ୍ତି, ସେ ଯେଉଁ ଆପ୍ଲିକେସନଟା, ବିଲିଂ ଆପ୍ଲିକେସନଟା ଯେଉଁ ଇନଷ୍ଟଲ୍ ହେଇଛି ତାଙ୍କର, ଚାରିଟା ଯାକ କମ୍ପାନୀ ପାଇଁ ଗୋଟାଏ ଯେ ତାଙ୍କ ବିଲିଂ ଆପ୍ଲିକେସନ ଇନଷ୍ଟଲ୍ କରିଛନ୍ତି।
ତ ହାରାହାରି ପ୍ରୋରାଟା ବିଲିଂରେ ଗୋଟେ ମାସରେ ଜଣେ କନଜ୍ୟୁମରକୁ କେତେ ଟଙ୍କା ଅଧିକା ଦେବା ପାଇଁ ପଡୁଛି?
ତା ଦେହରେ ପ୍ରୋରାଟା ବିଲିଂର
ଜଣେ କନଜ୍ୟୁମର କଥା ମୁଁ କହୁଛି।
କାଲି ଯାହା ଆମେ ହିସାବ କରିଛୁ, ପର କନଜ୍ୟୁମର ପର ମନ୍ଥ ଯଦି 450 ୟୁନିଟ୍ ସେ କନଜ୍ୟୁମ୍ କରେ, ତାହେଲେ ତାକୁ 43 ଟଙ୍କା ଅଧିକା ଦେବାକୁ ପଡ଼ୁଛି। ଏବଂ ସିଏ ଯେଉଁ ରିପ୍ଲାଏ ଦେଉଛନ୍ତି, ଆମେ ତା ପର ମାସରେ ତ ଆଡ଼ଜଷ୍ଟ କରିବୁ, କାହିଁକି ଆପଣ ବିଲ୍ ଭିଲ୍ କରିବେ ଏବଂ କାହିଁକି ତା ପର ମାସରେ ଆପଣ ଆଡ଼ଜଷ୍ଟ କରିବେ? ଯେହେତୁ ଆକ୍ଚୁଆଲ ଇଲେକ୍ଟ୍ରିସିଟି ହେଉଛି ଗୋଟେ ଏମିତିଆ ଗୋଟେ ଯେ ଆମ ସବଜେକ୍ଟ।
ନାଇଁ, ଗୋଟେ ସାଧାରଣ ଲୋକ, ଯେଉଁ କଥା ମୁଁ ଆପଣଙ୍କ କଥାରେ ବୁଝିଲି, ଗୋଟେ ସାଧାରଣ ଲୋକ ସାଧାରଣ ଟର୍ମ ଗୁଡ଼ାକୁ ବୁଝେ ଏବଂ ସିଏ କେତେ ଜାଳିଲା, କେତେ ତା ବାବଦକୁ ତାର ବିଲ୍ ହେଲା, ସେ ସେତିକି ପଇସା ଦେବା ପାଇଁ ତା ଭିତରେ ବା ସେ ମନସ୍ତାତ୍ତ୍ୱିକ ହିସାବରେ ସେ ସ୍ଥିର କରେ। କିନ୍ତୁ କୋଉଠି ନା କୋଉଠି ଯେଉଁ ନୂଆ ଟର୍ମ ଗୁଡ଼ାକ ପଶୁଛି ବା ବିଭିନ୍ନ ହେଡ୍ ଦେଖାଯାଉଛି ଯେ ଏ ହେଡ୍ରେ ଏତେ ପଇସା, ଏ ହେଡ୍ରେ ଏତେ ପଇସା, ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ନାଗରିକ ସେ କେମିତି ବା ବୁଝିବ ଏବଂ ସେ ଧାନ୍ଦଲି ଭିତରେ ପଶିଯାଉଛି। ଆମ ସହିତ ନିଜେ ଯୁଧିଷ୍ଠିର ବାବୁ ଯୋଡ଼ି ରହିଛନ୍ତି, ଯୁଧିଷ୍ଠିର ବେହେରା, ବିଦ୍ୟୁତ ଉପଭୋକ୍ତା। ଯୁଧିଷ୍ଠିର ବାବୁ, ଆପଣ ଏ ବାବଦରେ ଯେତେବେଳେ ଜାଣିବା ପାଇଁ ପାଇଲେ ଯେ ଏମିତି ଏମିତି ବିଭିନ୍ନ ହେଡ୍ରେ ପଇସା ଯାଉଛି, ଆପଣଙ୍କୁ ଟିକେ ଅଧିକା ପଇସା ଦେବା ପାଇଁ ପଡ଼ୁଛି, ଯେତିକି ବିଲ୍ ହେଉଛି 100 ତାଠାରୁ ଅଧିକା ଦେବା ପାଇଁ ପଡ଼ୁଛି, ଆପଣ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣେଇଥିବେ। ଯେତେବେଳେ ପ୍ରଥମ ଥର ଜଣେଇଥିବେ ବା ଦ୍ୱିତୀୟ ଥର ଜଣେଇଥିବେ, ସେମାନଙ୍କ ରେସ୍ପନ୍ସ କ'ଣ? ସମାଧାନ କରିବା ପାଇଁ ସେମାନେ ଆଗକୁ ଆସିଲେ ନା ନାଇଁ ଆପଣଙ୍କୁ କାଉଣ୍ଟର କଲେ, ନାଇଁ ନାଇଁ ଯାହା ଆସିଛି ଆପଣଙ୍କୁ ଦେବା ପାଇଁ ପଡ଼ିବ?
ନାଇଁ, ଶୁଣନ୍ତୁ, ପ୍ରଥମେ ଆମେ ଯେତେବେଳେ ଏକଥା ଜାଣିଲୁ, ଶହ ଶହ କନଜ୍ୟୁମର ଏଭଳିଆ ଅଭିଯୋଗ ଆଣିଲେ, ଆମେ ଯାଇକି ତାଙ୍କର ଯେ ଏଠି ଅଛନ୍ତି ବ୍ରହ୍ମପୁର ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ପାଖକୁ ତାଙ୍କ ସାଙ୍ଗରେ ଆମେ ଭେଟିଲୁ। ଭେଟିକି ପଚାରିଲୁ ଯେ ଏ ସମ୍ପର୍କରେ। ସେ ପ୍ରଥମେ କହିଲେ ନାଇଁ, ଏଭଳିଆ ଟାଟା କେବେ କରିବ ନାହିଁ। ତାପରେ ଯେତେବେଳେ ଆମେ ତାଙ୍କୁ ବିଲ୍ ଗୁଡ଼ିକ ଦେଖେଇଲୁ ଏବଂ ବିଲ୍ରେ ତାକୁ ଡିପିଏସ୍ ଚାର୍ଜେସ୍ ରଖିଛନ୍ତି, ଏଇଟା ଦେଖେଇଲା ପରେ ସେ କହିଲେ ନାଇଁ ନାଇଁ, ଏଭଳିଆ କିଛି ଭୁଲ ହେଇଛି, ଆମେ ତାକୁ କରେକ୍ସନ କରିବୁ।
ଆଚ୍ଛା, ସେ କହିଲେ, ମୌଖିକ ଭାବରେ କହିଲେ ଯେ ଏଭଳି କିଛି ଭୁଲ ହେଇଛି?
ହଁ, ମୌଖିକ ଭାବରେ କହିଲେ ଏଭଳି କିଛି ଭୁଲ ହେଇଛି, ଆମେ ତାର କରେକ୍ସନ କରିବୁ। ଏବଂ ଆମଠୁ ସେ ଗୋଟେ ଆମେ ଲିଖିତ ଆକାରରେ ତାଙ୍କୁ ଦେଇଥିଲୁ ଗୋଟେ ମେମୋରାଣ୍ଡମ ମଧ୍ୟ ୟାର କରେକ୍ସନ କରିବା ପାଇଁ। ନମ୍ବର 2 ହେଉଛି ଆମେ
କେବେ ଦେଇଥିଲେ ଆପଣ ଏବଂ ଆ ଭିତରେ କେତେ ଦିନ ବିତିଗଲାଣି?
ଆମେ ଦେଇଥିଲୁ ଜାନୁଆରୀ 12 ତାରିଖ ଦିନ। ଜାନୁଆରୀ 12 ତାରିଖ ଦିନ ଆମେ ଗୋଟେ କନଜ୍ୟୁମର ମାନଙ୍କ ପକ୍ଷରୁ ଯାଇକିରି ଗୋଟେ ଡେଲିଗେସନ ତାଙ୍କୁ ଭେଟିଥିଲୁ ଏବଂ ଏ ସମ୍ପର୍କରେ କହିଥିଲୁ।
ସମାଧାନ ଆଜି ଯାଏଁ, ଶ୍ରୀଯୁକ୍ତ ବେହେରା, ଆଜି ଯାଏଁ ସମାଧାନ ହେଇନି?
ନାଇଁ, ବର୍ତ୍ତମାନ ବି ତ ଡିପିଏସ୍ ଚାର୍ଜେସ୍ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ମୋ ନାଁରେ ଗୋଟେ ଅଛି, ଆମର ଗୋଟେ ଅଫିସ ଅଛି, ସେ ଅଫିସର ନଭେମ୍ବର ମାସ ପର୍ଯ୍ୟନ୍ତ, ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ପ୍ଲସ୍ ଆଣ୍ଡ ମାଇନସ୍ ବିଲ୍ ଆସୁଥିଲା। ନଭେମ୍ବର ମାସରେ ହଠାତ୍ 2200 ଟଙ୍କାର ଗୋଟେ ବିଲ୍ ଆସିଲା। ତାପରେ ଯେତେବେଳେ ଆମେ ତାକୁ କମ୍ପ୍ଲେନ କଲୁ ଯେ ଏଇଟା ଏଭଳିଆ ଗୋଟେ ଇରେଗୁଲାରିଟି ହେଇଛି, ତାର କରେକ୍ସନ କର, ସେମାନେ ହଁ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଇ ଏମାଉଣ୍ଟ, ଏରିୟର ଏମାଉଣ୍ଟ ଉପରେ ପ୍ରତି ମାସରେ ସେମାନେ ଫିକ୍ସଡ ଚାର୍ଜ ପକାଉଛନ୍ତି, ଡିପିଏସ୍ ପକାଉଛନ୍ତି। ଏଇଟା ପ୍ରତି ମାସରେ
ପ୍ରତି ମାସରେ ଏବେ ବି ପଡୁଛି। ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେଉଁ ମ୍ୟାଥମେଟିକାଲ ପରମୁଟେସନ କମ୍ବିନେସନ, ଇଏ ହିସାବ କରିବା ଯେ ଆମେ କେତେ ୟୁନିଟ୍ ଜାଳିଛେ, କେତେ ଜାଳିଥିଲେ କେତେ ଟଙ୍କା ହେଇଥାନ୍ତା, ଗୋଟେ ସାଧାରଣ ପରିବାରର କଥା ମୁଁ କହୁଛି, ଏବଂ ତା ଉପରେ ଏ ହେଡ଼୍ରେ ଏତିକି ଟଙ୍କା, ଏ ହେଡ଼୍ରେ ଏତିକି ଟଙ୍କା କରିକିରି ସେ 50-60 ଟଙ୍କା ଅଧିକା, ଇଏ ସବୁ ଜିନିଷ ଆକୁ ଆମେ ସିମ୍ପ୍ଲିଫାଇ କ'ଣ କରିପାରିବାନି? ମାନେ ଟାଟା ପାୱାର ଭଳି ଗୋଟେ କମ୍ପାନୀ ଯେତେବେଳେ ଦାୟିତ୍ୱ ନେଇଛି ଆବଣ୍ଟନର, ତ ସିଏ ଚାହିଁଲେ ଆଗକୁ ତ ବଡ଼ ସିମ୍ପ୍ଲିଫାଇ ବି କରିପାରନ୍ତା ଲୋକମାନଙ୍କ, ସାଧାରଣ ଲୋକମାନେ ବୁଝିବା ପାଇଁ। ୟା ଭିତରେ ଗୋଟେ ସ୍ପଷ୍ଟତା ରହୁନି କାହିଁ? ଗୋଟେ ଟ୍ରାନ୍ସପେରେନ୍ସି କାହିଁକି ରହୁନି? ଯେମିତିକି ଯୁଧିଷ୍ଠିର ବାବୁ କହୁଥିଲେ ଯେ ଆମେ କମ୍ପ୍ଲେନ୍ କଲୁ, ସେମାନେ ମୌଖିକ ଭାବରେ କହିଲେ ଯେ ଭୁଲ ହେଇଛି, ଆମେ ତାକୁ ସୁଧାର ଦେବୁ, ମେମୋରାଣ୍ଡମ୍ ମଧ୍ୟ ଲେଖା ହେଇ ଦିଆଯାଇଛି, କିନ୍ତୁ ଆ ଭିତରେ କିଛି ସୁଧୁରିନି, ଯେମିତି ଆଗରୁ ଆସୁଥିଲା ସେମିତି ଆସୁଛି। ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ସେ କାଗଜଟିକୁ ଆପଣ ଯଦି ଦେଖିବେ, ଯେଉଁ ବିଲ୍ କାଗଜଟି ଆସୁଛି ସେଟା ଏତେ କମ୍ପ୍ଲିକେଟେଡ୍ ଲାଗୁଛି, ଗୋଟେ ସାଧାରଣ ଲୋକ ତାକୁ ତ ବୁଝିବା ବଡ଼ କଷ୍ଟ ହେଇଯିବ ପ୍ରଥମେ।
ହଁ, ଶୁଣନ୍ତୁ, ଯେଉଁ ଟାଟା ପାୱାର ଯେଉଁ କରୁଛନ୍ତି ବିଲ୍, ଯେଉଁ ସର୍ଭ କରୁଛନ୍ତି, ଯେଉଁ ସ୍ପଟ୍ ବିଲ୍ ଯେଉଁ ସର୍ଭ କରୁଛନ୍ତି, ସିଏ ସ୍ପଟ୍ ବିଲ୍ଟା ଯାହା ଆମର ଅଛି ନିୟମ, ଯାହା ଓଇଆରସିଙ୍କର ଅଛି, ଯେଉଁ ହିସାବରେ ବିଲ୍ ସର୍ଭ କରିବା କଥା ସେମାନେ କରୁନାହାନ୍ତି। ପ୍ରଥମତଃ ସେ ଯେଉଁ ପେପର କ୍ୱାଲିଟି ଏବଂ ତାର ଯେଉଁ ସାଇଜ୍, ପେପରର ସାଇଜ୍ ଯେଉଁ 2 ଇଞ୍ଚ ରହୁଛି, 2 ଇଞ୍ଚଟାକୁ ପ୍ରଥମେ ସେ 4 ଇଞ୍ଚ କରନ୍ତୁ। ସିଏ ଯେ ଆପଣ କୌଣସି ଦୋକାନକୁ ଯିବେ, ଯେଉଁ ତାଙ୍କର ବିଲିଂ ମେସିନ୍ ଯେମିତି ଛୋଟିଆ ଛୋଟିଆ କାଗଜ ଦେଉଛି, ଏଠି କନଜ୍ୟୁମର ମାନଙ୍କୁ ସେମିତିଆ କାଗଜ ଦିଆଯାଉଛି। ତ କାହିଁକି ଏମିତିଆ କାଗଜ ଦିଆଯିବ? ଯେଉଁ ଟାଟାର IT infrastructure ଅଛି। ସେ ଯେଉଁ କରିଛନ୍ତି 2 ଇଞ୍ଚିଆ ବିଲ୍ଟା 4 ଇଞ୍ଚିଆ ବିଲ୍ କାହିଁ ହେବ? ନମ୍ବର ଟୁ ଶୁଣନ୍ତୁ, ଏ ଯେଉଁ ଆବ୍ରିଭିଏସନ୍ ଗୁଡ଼ା ବହୁତ ୟୁଜ୍ କରାଯାଉଛି, ସେ ଆବ୍ରିଭିଏସନ୍ ମାନେ କ'ଣ କଞ୍ଜୁମରକୁ ଜଣା ନାହିଁ, ଯେ ତାଙ୍କ SDO JE ବି କହିପାରିବେ।
ଗାଁରେ ଗୋଟେ ସାଧାରଣ ଲୋକଟେ ସାଧାରଣ ଆବ୍ରିଭିଏସନ ଗୁଡ଼ାକ ବୁଝିବା ବଡ଼ କଷ୍ଟ।
ନମ୍ବର
ଇଲେକ୍ଟ୍ରିକାଲ ଆବ୍ରିଭିଏସନ, ସେ ପୁଣି କୋଉ ହେଡ୍ରେ କେତେ ପଇସା ଯାଉଛି, ତାକୁ ବୁଝିବା କେତେ କଷ୍ଟକର ସେ ସ୍ପଷ୍ଟ ଭାବରେ ଅନୁମେୟ। ଗୋଟେ ଛୋଟ ପ୍ରଶ୍ନ, ଶେଷ ପ୍ରଶ୍ନ। ଆଉ ଗୋଟିଏ ବି ଅଭିଯୋଗ ଆସୁଛି ଯେ ମିଟର ରେଣ୍ଟ, ଯେଉଁ କଥା ଆମେ ଆଜି ଆମର ପ୍ରତିଦିନରେ ବି ଦେଖାଉଥିଲୁ ଯେ ମିଟର ରେଣ୍ଟ ବାବଦକୁ ବି ଅଭିଯୋଗ ଆସୁଛି ଯେ 5 ବର୍ଷ ଯାଏଁ ମାସକୁ 40 ଟଙ୍କା ହିସାବରେ ନେବା କଥା, କିନ୍ତୁ ତାପରେ ବି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ନେଉଛନ୍ତି। ସେଇଟା ତ ସ୍ପଷ୍ଟ ଭାବରେ ଦେଖାଯାଉଛି, ତାକୁ ନେଇକରି ତ ନିଜର ପ୍ରତିକ୍ରିୟା ରଖିବା କଥା, ସ୍ପଷ୍ଟୀକରଣ ଦେବା କଥା କମ୍ପାନୀ। ସଂକ୍ଷେପରେ।
ହଁ, ତାଙ୍କର ଯେଉଁ ବିଲିଂ ଆପ୍ଲିକେସନ୍ ଅଛି, ତା ଦେହରେ ଡେଟ୍ ଅଫ୍ ଇନଷ୍ଟଲେସନ୍ ମିଟର ଅଛି। 5 ବର୍ଷ ଯେଉଁଦିନ ପୁରିଯିବ, ଯଦି କମ୍ପାନୀ ମିଟର ହେଇଥିବ, ତାହେଲେ ସେଇଦିନ ସେ ଷ୍ଟପ୍ କରିଦେବା କଥା। ମାନେ କିନ୍ତୁ ତାଙ୍କ ସଫ୍ଟୱେୟାରରେ, ତାଙ୍କ ଆପ୍ଲିକେସନରେ ସେ ପ୍ରୋଭିଜନ୍ ନାହିଁ। କଞ୍ଜୁମର ଯେଉଁ କାହିଁକି ତା ପାଇଁ ଆପ୍ଲାଏ କରିବ? ମୁଁ ମୋ କଥା କହୁଛି, ଏ ଯେଉଁ ତମ ସମ୍ବଲପୁର ଘରର।
ଆଚ୍ଛା, ମାନେ ଆପ୍ଲିକେସନ ସଫ୍ଟୱେୟାରରେ ହିଁ ଯଦି ପ୍ରାବଧାନ ନାହିଁ, ଅର୍ଥାତ୍ ଯଦି ଆପଣ ଥରେ ଲଗେଇଲେ ତାହେଲେ ଆପଣ ଦେଇ ଚାଲିଥିବେ ଯେପର୍ଯ୍ୟନ୍ତ ଯାଏଁ ଆପଣଙ୍କ ପାଖରେ ସେ ମିଟରଟି ଲାଗିକିରି ଅଛି। ଏସବୁ ଜିନିଷକୁ ନେଇକରି ସ୍ପଷ୍ଟୀକରଣ ଦେବା କଥା ଯେ ଟାଟା କହୁଛି ଯେ ଆମର ଇଣ୍ଟିଗ୍ରିଟି ଉପରେ ଏବଂ ଆମେ କେତେ କର୍ତ୍ତବ୍ୟ ପରାୟଣ ଏବଂ ଦେଶ ପ୍ରତି ଆମର କେମିତି ସବୁ ପୂର୍ବର ଇତିହାସରେ ରହିଛି, ଆମେ କ'ଣ କରୁଛୁ ବା କମ୍ପାନୀ କ'ଣ କରିଛି, ଯଦି ଏତେ ସବୁ କିଛି ରହିଛି ତାହେଲେ ଟାଟା ବି ସ୍ପଷ୍ଟୀକରଣ ଦେବା କଥା, କାରଣ ସାଧାରଣ ଜନତାଙ୍କର କଥା ଏବଂ ଏ ବହୁତ ଗୁଡ଼ିଏ ଜିନିଷ ହେଉଛି ଯାହାକୁ ଲୋକମାନେ ବୁଝିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ପାୱାର ଆନାଲିଷ୍ଟ ଆନନ୍ଦ ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ। ବିଦ୍ୟୁତ ଉପଭୋକ୍ତା ଯୁଧିଷ୍ଠିର ବେହେରା ତାଙ୍କ ସମସ୍ୟା ବାବଦରେ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।